ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ମିଳିତ ଭାବେ ଗ୍ରହଣ କରିବେ। ମୋଦିଜୀ ଏହା ମଧ୍ୟ କହିଛନ୍ତି, ପ୍ରତ୍ୟେକ ବର୍ଷ ମହଙ୍ଗାକୁ ନେଇ ଭତ୍ତା ମଧ୍ୟ ବଢ଼ିବ। ଇଏ ସରକାର କେବଳ ଗରିବ ଲୋକଙ୍କର, ମା ଭଉଣୀଙ୍କର ସରକାର। ସେ କହିଛନ୍ତି, ଯଦି ଆମର ଆଶା, ଅଙ୍ଗନବାଡ଼ି ମା ମାନେ ଖୁସି ରହିବେ, ତେବେ ଆମ ଦେଶର ଉନ୍ନତି ନିଶ୍ଚୟ ଆଗକୁ ଯିବ। ଜୟ ଯବାନ ଜୟ କିଷାନ କହି ଆମମାନଙ୍କୁ ସମ୍ମାନ କରିବେ। ସେ ମଧ୍ୟ କହିଛନ୍ତି, ମୁଁ ଏହା ଘୋଷଣା କରିବା ପାଇଁ ଆସିନାହିଁ, ବରଂ ମା ଭଉଣୀମାନଙ୍କୁ ସମ୍ମାନ ଦେବା ପାଇଁ ଆସିଛି। ବହୁତ ଦିନ ପରେ ଆମର ଅଙ୍ଗନବାଡ଼ି, ଆଶା ଓ ମାଙ୍କ ମୁହଁରେ ଆଜି ଖୁସିର ଲହର ଆସିଯାଇଛି। ପ୍ରଧାନମନ୍ତ୍ରୀ ମୋଦିଜୀ ତାଙ୍କ ଭାଷଣରେ ଏହା ମଧ୍ୟ କହିଛନ୍ତି। ଆମେ ଏବେ ଯିବା ପରବର୍ତ୍ତୀ ଖବରକୁ। ଆଜି ଓ କାଲି ଗଞ୍ଜାମ, ଗଜପତି, କନ୍ଧମାଳ, ମାଲକାନଗିରି, କେନ୍ଦ୍ରାପଡ଼ା, ଭଦ୍ରକ, ଜଗତସିଂହପୁର, ମୟୂରଭଞ୍ଜରେ ପ୍ରବଳ ବର୍ଷା ହେବ। ଦୀପାବଳି କେଉଁ ଦିନ, 20 ତାରିଖ ନା 21 ତାରିଖ? ଅଡ଼ୁଆରେ ପକାଇଲା ପାଞ୍ଜି। ଭୁବନେଶ୍ୱରରେ ହୋଲସେଲ ମାଛ ମାର୍କେଟ ଓ ହୀରାକୁଦରେ ଇଣ୍ଟିଗ୍ରେଟେଡ୍ ଆକ୍ୱା ପାୱାର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ ମୋଦି। କଟକ ମହାନଗର ଶାନ୍ତି କମିଟି ବୈଠକର ନିଷ୍ପତ୍ତି, 20 ତାରିଖରେ କାଳୀପୂଜା ଓ 24ରେ ଭସାଣି। ରାଜଧାନୀରେ ଶ୍ରୀଲିଙ୍ଗରାଜ ମନ୍ଦିର ବିପଦରେ, ପୋଡ଼ିଗଲା 23ଟି ସିସିଟିଭି, ଫାଟିଗଲା ଲାଇଟ୍, କରେଣ୍ଟ ଖାଇଲେ ସେବାୟତ ଭକ୍ତ, ଶସ୍ତା ଆର୍ଥି ପୋଡ଼ିଦେଲା ବୋଲି ଅଭିଯୋଗ। ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟାର 72 ଘଣ୍ଟା ପରେ ବି ପୋଲିସର ହାତ ଖାଲି। ଅଭିଯୁକ୍ତଙ୍କୁ ଧରିବାକୁ ଆନ୍ଧ୍ରକୁ ଗଲା 26 ଜଣିଆ ଟିମ୍। ପୁଲିସ ନିଯୁକ୍ତି ଘୋଟାଲାରେ ମୁଖ୍ୟ ଆସାମୀ ଶଙ୍କର ପୃଷ୍ଟି ଏପର୍ଯ୍ୟନ୍ତ ଫେରାର, ରାଜନୈତିକ ଦଳର ପୃଷ୍ଠପୋଷକ ବୋଲି ଅଭିଯୋଗ। ମଝି ଆକାଶରେ ଅସୁସ୍ଥ ହେଲେ ଯାତ୍ରୀ। ଭୁବନେଶ୍ୱରରେ ଅବତରଣ କଲା ଏୟାର ଇଣ୍ଡିଆ ବେଙ୍ଗାଲୁରୁ ଗୌହାଟୀ ବିମାନ। ରାଉରକେଲା ରେଳ ଷ୍ଟେସନରେ People's Liberation Front of India ମାଓବାଦୀ ସଂଗଠନର ଦୁଇ ଜଣ ସଦସ୍ୟ ଗିରଫ। ସମ୍ବଲପୁରରେ ବ୍ରାଉନ ସୁଗାର ଜବତ। କୁମ୍ଭାରପଡ଼ାର କୁଖ୍ୟାତ ଅପରାଧୀ ଅରମାନ ଖାନ ଧନୁପାଲି ପୁଲିସ ଦ୍ୱାରା ଗିରଫ। ଉମରକୋଟ ଆଶାକର୍ମୀଙ୍କ ମୃତ୍ୟୁ ପରେ କ୍ଷତିପୂରଣ ଦାବିରେ ରାଜ୍ୟ ଆଶାକର୍ମୀ ସଂଘ ନବରଙ୍ଗପୁର ଶାଖା ତରଫରୁ 14 ତାରିଖରୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ। ଅନୁଗୁଳ ଚନ୍ଦ୍ରବାହାଳ ଗାଁରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜଣେ ବୃଦ୍ଧଙ୍କୁ ପିଟି ପିଟି ହତ୍ୟା କରାଯାଇଛି। ମୃତକ ନନ୍ଦକିଶୋର ରାଉତ। ନବରଙ୍ଗପୁର ଜିଲ୍ଲା ଡାବୁଗାଁରେ ପାଣି ଭର୍ତ୍ତି ବାଲ୍ଟିରେ ପଡ଼ି 1.5 ବର୍ଷ ଶିଶୁକନ୍ୟା ମୃତ୍ୟୁ ହେଲା। ଯାଜପୁର ସୁଜନପୁର ଦୁଧେଇ ନାଳରେ ବୁଡ଼ି ସ୍ଥାନୀୟ ନବମ ଶ୍ରେଣୀ ଛାତ୍ରର ମୃତ୍ୟୁ। ବାଉଁଶ ଉପରେ ଚଢ଼ି ନାଳ ପାଣି ହେଉଥିଲା। ଗଞ୍ଜାମ ସୋରଡ଼ାରେ ଭିକ୍ଷୁକଙ୍କୁ ମଦ ପିଇବାକୁ ଟଙ୍କା ମାଗିଲେ, ନଦେବାରୁ ଶିଶୁର ମୁନିକୁ ଠେଙ୍ଗାରେ ପିଟି ହତ୍ୟା କଲେ ଦୁଇ ଯୁବକ। ଭଦ୍ରକ ମଳିକ ସାହିର ବୋହୂ ମଦ ବିକ୍ରି କରିବାକୁ ବାରଣ କରିବାରୁ ମାରିଦେଲେ ଶ୍ୱଶୁର ଓ ଘର ଲୋକ। ପୁଲିସ ଏସ୍ଆଇ ନିଯୁକ୍ତି ମାମଲାରେ ବଣିକ କୋଚିଂ ସେଣ୍ଟର ଉପରେ କ୍ରାଇମବ୍ରାଞ୍ଚ ଚଢ଼ାଉ, ବିଜେପିର ରାଜନୈତିକ ଚାଲ ବୋଲି କହିଲେ କର୍ତ୍ତୃପକ୍ଷ। ବିହାରରେ ବାଦ ପଡ଼ିଥିବା 3.7 ଲକ୍ଷ ଭୋଟରମାନେ ଆବେଦନ କରିବା ପାଇଁ କୋର୍ଟ ପରାମର୍ଶ ଦେଇଛନ୍ତି। ବିହାର ନିର୍ବାଚନ ପ୍ରତିଶ୍ରୁତି, ଜିତିଲେ ପ୍ରତ୍ୟେକ ଘରକୁ ଗୋଟିଏ ସରକାରୀ ଚାକିରି ଦେବେ ଲାଲୁ ପୁତ୍ର ତେଜସ୍ୱୀ ଯାଦବ। ଅକ୍ଟୋବର 11ରେ ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନାରେ ଶୁଭାରମ୍ଭ ହେବ। ଦେଶରେ 50 ଲକ୍ଷ ଚାଷୀ ଲାଭବାନ ହେବେ ବୋଲି ଦାବି। ବ୍ରିଟେନ ଓ ଭାରତ ମଧ୍ୟରେ ବୁଝାମଣା, ଭାରତରେ ଖାଲି ଖୋଲିବ ବ୍ରିଟେନର ନଅଟି ବିଶ୍ୱବିଦ୍ୟାଳୟ କ୍ୟାମ୍ପସ। 2 ବର୍ଷର ଯୁଦ୍ଧ ପରେ ବନ୍ଧମୁକ୍ତ କରିବ ହାମାସ, ଆକ୍ରମଣ ବନ୍ଦ କରିବ ଇସ୍ରାଏଲ। ଚୀନର ଦକ୍ଷିଣ ପଶ୍ଚିମ ସିଚୁଆନ ଅଞ୍ଚଳରେ 5.4 ତୀବ୍ରତାର ଭୂମିକମ୍ପ ଅନୁଭୂତ ହୋଇଛି। ଆଜି ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସ, ଭାରତୀୟ ଡାକ ଦିବସ, ବିଶ୍ୱ ଦୃଷ୍ଟି ଦିବସ। ଆଜି ଜନ୍ମଦିନ ଆର୍କ ସିଂ, ରେଖା, ରାକୁଲ, ପ୍ରୀତି ସିଂ, ଗଜେନ୍ଦ୍ର ଚୌହାନ, ଆଚାର୍ଯ୍ୟ ଦିବ୍ୟସାଗର। ଆଜି ତିରୋଧାନ ଜଗତ ସିଂ, ମୁଲାୟମ ସିଂ ଯାଦବ। ଆମେ ଏବେ ଯିବା ପରବର୍ତ୍ତୀ ଖବରକୁ। ଚନ୍ଦ୍ରଗ୍ରହଣ, ରାକ୍ଷୀ ଓ କୁମାର ପୂର୍ଣ୍ଣିମା ପରେ ଏବେ 21ରେ ଦୀପାବଳି ପାଳନ ନେଇ ବିଭିନ୍ନ ମତ। ଏଥିପାଇଁ ପାଞ୍ଜିକୁ ଲୋକେ ବିଶ୍ୱାସ କରିପାରୁନାହାନ୍ତି। ଆଜି ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସ। ମାନସିକ ଚାପରେ ରହୁଛନ୍ତି ପ୍ରତି 100ରୁ 25 ଜଣ। ଉପର ପଡ଼ିଆରେ ହେବ କଟକ ଐତିହାସିକ ବାଲିଯାତ୍ରା।
ସ୍ଥାନ ପରିବର୍ତ୍ତନ ପ୍ରସଙ୍ଗରେ ହସ୍ତକ୍ଷେପ କଲେ ନାହିଁ ହାଇକୋର୍ଟ। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ 12 ଯାଏଁ ପ୍ରବଳ ବର୍ଷା ସମ୍ଭାବନା। 20ରେ କାଳୀପୂଜା ଓ 24ରେ ଭସାଣି, କଟକ ମହାନଗର ଶାନ୍ତି କମିଟି ବୈଠକରେ ନିଷ୍ପତ୍ତି। ସାଇବର ଠକେଇରେ ଘରେ ବସି ଚାକିରି ଲୋଭ, 17 ଲକ୍ଷ ହରାଇଲେ ଯୁବକ। ପୋଲିସ ଏସ୍ଆଇ ଚାକିରି ଦୁର୍ନୀତି, ବଣି କୋଚିଂ ସେଣ୍ଟରରେ କ୍ରାଇମବ୍ରାଞ୍ଚର ରେଡ୍। ଘଣ୍ଟା ପରେ ବି ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟା ମାମଲାରେ ପୋଲିସ ହାତ ଖାଲି। ଅଭିଯୁକ୍ତଙ୍କୁ ଧରିବାକୁ ଆନ୍ଧ୍ରକୁ ଗଲା 6 ଜଣିଆ ଟିମ୍। 19 ଓପିଏସ୍ ଅଧିକାରୀ ହେଲେ ବଦଳି। ବ୍ରହ୍ମପୁର ଅତିରିକ୍ତ ଏସ୍ପି ହେଲେ ଆଲୋକ କୁମାର ଜେନା। ଟାଇମ୍ସ ହାୟର ଏଜୁକେସନ ବିଶ୍ୱବିଦ୍ୟାଳୟର ରାଙ୍କିଙ୍ଗ ପ୍ରକାଶ। ବିଶ୍ୱରେ 2191 ବିଶ୍ୱବିଦ୍ୟାଳୟ ମଧ୍ୟରେ କିଟ୍ 501। ଭୁବନେଶ୍ୱରରେ ବେଙ୍ଗାଲୁରୁ ଗୌହାଟୀ ଯାଉଥିବା ବିମାନ ଜରୁରୀ ଅବତରଣ। ଜଣେ ଯାତ୍ରୀଙ୍କ ସ୍ୱାସ୍ଥ୍ୟ ବିଗିଡ଼ିବାରୁ କଲା ଲ୍ୟାଣ୍ଡିଂ। ଦୁଷ୍କର୍ମ ମାମଲାରେ ଅଭିଯୁକ୍ତକୁ 20 ବର୍ଷ ସଶ୍ରମ କାରାଦଣ୍ଡ ଦେଲେ କୋର୍ଟ। 37 ଦିନରେ ଆସିଲା ରାୟ। ନୂଆପଡ଼ା ଉପନିର୍ବାଚନ, ଗଣମାଧ୍ୟମରେ ମନଇଚ୍ଛା ବିଜ୍ଞାପନ ଛାପି ପାରିବେନି ରାଜନୈତିକ ଦଳ ଓ ପ୍ରାର୍ଥୀ। ବ୍ରିଟେନ ଓ ଭାରତ ମଧ୍ୟରେ ବଡ଼ ଡିଲ୍। ଭାରତରେ ଖୋଲିବ ବ୍ରିଟେନର ନଅଟି ବିଶ୍ୱବିଦ୍ୟାଳୟ କ୍ୟାମ୍ପସ। ନିର୍ବାଚନରେ ହୋଇପାରିବନି ଏଆଇର ଅପବ୍ୟବହାର। ବିହାର ନିର୍ବାଚନକୁ ପୂର୍ବରୁ ସବୁ ଦଳକୁ କଡ଼ା ଚେତାବନୀ ଦେଲେ ନିର୍ବାଚନ କମିଶନର। ମମତା ସରକାରଙ୍କୁ 24 ଘଣ୍ଟିଆ ମହଲତ। ଆଇନ ଶୃଙ୍ଖଳା ସୁଧାର ନଚେତ ହେବ ସାମ୍ବିଧାନିକ କାର୍ଯ୍ୟାନୁଷ୍ଠାନ। ତେଜସ୍ୱୀ ଯାଦବଙ୍କ ବଡ଼ ଘୋଷଣା, ପ୍ରତ୍ୟେକ ଘରକୁ ଦେବେ ଗୋଟିଏ ଲେଖାଏଁ ସରକାରୀ ଚାକିରି। ବିଶାଖାପାଟଣା ମହିଳା ବିଶ୍ୱକପ୍, ଭାରତ ହାତରୁ ମ୍ୟାଚ୍ ଛଡ଼ାଇ ନେଲେ ଡି କ୍ଲର୍କ। ବିହାର ନିର୍ବାଚନ, 51 ପ୍ରାର୍ଥୀଙ୍କ ନାଁ ଘୋଷଣା କଲା ଜନସ୍ୱାରାଜ। ତେଜସ୍ୱୀଙ୍କ ଆସନରୁ ଲଢ଼ିପାରନ୍ତି ପ୍ରଶାନ୍ତ କିଶୋର। ଷ୍ଟକହୋମ ସାହିତ୍ୟରେ ହଙ୍ଗେରୀର ଲାଜୋଲ କ୍ରାଜନାହୋରକା ପାଇବେ ନୋବେଲ ପୁରସ୍କାର। ତେଲ ଆଭିଭ, ଇସ୍ରାଏଲ ହମାସ ଅସ୍ତ୍ରବିରତି, ଟ୍ରମ୍ପଙ୍କୁ ଅଭିନନ୍ଦନ ଜଣାଇଲେ ମୋଦି। ନମସ୍କାର। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ ଆଣ୍ଡ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।